ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପ୍ରଥମ ପରିଚ୍ଛେଦ, ଚତୁର୍ବିଂଶ ବୋଲି। ଛାଡ଼ ଛାଡ଼ ମନ ସର୍ବଦା ଭବିଷ୍ୟତ ଅତୀତ, ବର୍ତ୍ତମାନ ହୁଅ ଉଦ୍ଯୋଗୀ ହେବ ଆନନ୍ଦ ଜାତ। ଅତୀତ କଥାକୁ ଭାବନା ଯେଉଁ ଜନ କରଇ, ବୃଥା ଭାବନାରେ କେବେ ହେଁ ମୁଖ ମିଳଇ ନାହିଁ। ଭବିଷ୍ୟତ କଥା ଅଛଇ ମାଲିକର ହସ୍ତରେ, କାହିଁ ପାଇଁ ଜୀବ ମରଇ ଗଞ୍ଜି ହୋଇ ମିଛରେ। ବହୁରୂପୀ ନିଶ୍ଚୟ ଅଟଇ ସେଇ ଦୈବୀ ମାୟା, ନାନା ରଙ୍ଗେ ନୃତ୍ୟ କରାଏ କିଏ ବୁଝିବ ତାହା। କାମିନୀ ପୋଷାକ ଧରିଣୀ କେବେଳେ ନାଚିବ, ପୁରୁଷ ରୂପକୁ ଧରିଣୀ ପଶୁସ୍ୱାର୍ଥ କରିବ। ମାତା ରୂପେ କେବେ ଦିଅଇ ଧରି ସନ୍ତାନେ କ୍ଷୀର, ବାଳକ ରୂପରେ କରଇ ପାନ ହୋଇ ସୁସ୍ଥିର। ଯେତେବେଳେ ଯେଉଁ ଘଟଣା ଘଟୁଅଛି ମହୀରେ, ତାହାକୁ ଖଣ୍ଡନ କରିବା ଶକ୍ତି କାହିଁ କାଠାରେ। କେତେ ଘର ଭାଙ୍ଗି ଯାଉଛି, କେତେ ନୂଆ ହେଉଛି, କାହା ଆଦେଶରେ କାହାର ଏହିପରି ଘଟୁଛି। କି ଉଦ୍ଦେଶ୍ୟ ତହିଁ ରହିଛି ତାହା କିଏ ଭାବିବ, ଭବିଷ୍ୟତ ଭାବି କାହିଁକି ତେବେ ଆକୁଳ ହେବ। ବର୍ତ୍ତମାନ ସେବା କରିଲେ ସେବା ଫଳ ହୋଇ, ଉପଯୁକ୍ତ କର୍ମ ଏ ନୀତି ଧରି ଶାନ୍ତି ଲଭଇ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ପଞ୍ଚବିଂଶ ବୋଲି। ସ୍ୱଭାବ ଛାଡ଼ିନ ଯଦ୍ୟପି ପରଭାବେ ମଜିବ, ସର୍ବଜୟ କରି ଦିନେ ସେ ବିଶ୍ୱଜୟୀ ହୋଇବ। ପୁରାଣରେ ଲେଖା ହୋଇଛି ଥିଲେ ଶିବିରାଜନ, ସ୍ୱମାଂସ କପୋତ ନିମିତ୍ତ କରିଥିଲେ ପ୍ରଦାନ। ପରାର୍ଥେ କରମ କରିଲେ ହୁଏ ଧରମ ଜାତ, ପର ପାଇଁ ନିନ୍ଦା ଶୁଣିଲେ ହୁଏ ଗୁଣ ବହୁତ। ଖଟିଲେ ମନୁଷ୍ୟ ଶିଖଇ ଏହା ଲୋକେ କହନ୍ତି, ଦ୍ୱାରବନ୍ଧ ଯେବେ ବାଜଇ ମଥେ ନଇଁ ଚାଲନ୍ତି। କେଉଁ ଶିକ୍ଷା ଦୀକ୍ଷା କେ ଦେବ ଶକ୍ତି ନାହିଁ କାହାର, ଶିକ୍ଷା ଦେବା ଲୋକ ଶିଖାଇ କରେ ସଂଶୟ ଦୂର। ମାତୃଗର୍ଭେ ଶୁଣିଥାଇଣ ଶିଖିଥିଲୁ କି ନୀତି, ମାତାଠାରୁ କ୍ଷୀର ପାନ ସେ କଲା ପଡ଼ି ଧରିତି। ସେହି ଶିକ୍ଷା ତାକୁ କେ ଦେଲା ଭଲେ କରିବ ବିଚାର, ଶିଖାଇବା ଲୋକ ରହିଛି ସିନା ହୃଦ ମନ୍ଦିର। ଚଢ଼ାଇ କରନ୍ତି ନାହିଁଟି ଚାଷବାସ ଜଗତେ, ଜଗତର କର୍ମ ନ କରେ କହ କାହା ଆୟତେ। ଯେ ଜନ୍ମ ଦେଇଛି ରଖିଛି ସେହି ଅନ୍ନ ସାଇତି, ନିଜ କଥା କିମ୍ବା ଭାବିଛି ବସି ବୃଥାରେ ନୀତି। ଶିଶୁ ଜନ୍ମ ହେବା କାଳରେ ଏହା ଭାବି ଚିତ୍ତରେ, ସ୍ତ୍ରୀ ଅଙ୍ଗେ ସ୍ତନ ସ୍ଥାପନ ହୋଇଅଛି ବିଧିରେ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ଷଡ଼ବିଂଶ ବୋଲି। ମାନବ ଶରୀର ଅଟଇ ମାତ୍ର ଧରମଶାଳା, ତହିଁ ନାନା ଲୋକ ପହଞ୍ଚି କରୁଥାନ୍ତି ଲୀଳା। କାମ କେତେବେଳେ ଆସଇ କାମ କୋଦଣ୍ଡ ଧରି, ଖଣ୍ଡ ଖଣ୍ଡ କରି ପକାଏ ମରମକୁ ବିଦାରି। କ୍ରୋଧ ଯେତେବେଳେ ଆସିଣ ଯଦି ପହଞ୍ଚିଯାଏ, ବ୍ରାହ୍ମଣକୁ ତଡ଼ି ଚଣ୍ଡାଳଟାକୁ ରାଜା କରାଏ। ଲୋଭ କେତେବେଳେ ପ୍ରବେଶି ସଦ୍ଗୁଣକୁ ନାଶେ, କୁଷ୍ଠ ଯେଉଁ ପରି ମନୁଷ୍ୟ ଅଙ୍ଗ କାନ୍ତିକୁ ଶସେ। ଜ୍ଞାନୀମାନେ କେବେ ଆସିଣ ଜ୍ଞାନ ବୁଝାଉଥାନ୍ତି। କର୍ମୀମାନେ ପୁଣି ପହଞ୍ଚି ନାନା କର୍ମ ସାଧନ୍ତି। ଧାର୍ମିକ ପଣରେ କେହି ବା ଦିଏ ଧର୍ମ ବକ୍ତୃତା। ବଡ଼ିମା ପଣକୁ ଦେଖାଇ ହୁଏ ବଡ଼ ଲୋକଟା। ବୈରାଗ ଯଦି ଆଣିଣ କେବେ ହୁଏ ପ୍ରବେଶ। ସକଳ ପଦାର୍ଥ ବର୍ଜନ ହୁଏ ଯେ ସନେ ବିଷ। ପୁଣି କେବେ କେବେ ସଂସାରୀ ତାଙ୍କ ସଂସାର କଥା ବଡ଼ ଟେକ କରି କହନ୍ତି ରଙ୍ଗେ ହୋଇଲା ମଥା। ମିଥ୍ୟାଚାରୀ କେବେ ଆସିଲା ତାର ମିଛ ଭକତି ଦେଖାଇ ଲୋକଙ୍କୁ ଭଣ୍ଡାଏ କରି ନାନା ଅନୀତି। କାଳ ବଳେ ସବୁ ପହଞ୍ଚି ତାଙ୍କ ଧାଉ ସାଧନ୍ତି। ବହୁ ସହୁ ଥାଏ ଗଞ୍ଜଣା କୁଆ ଧାନ ଖାଆନ୍ତି। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ। ସପ୍ତବିଂଶ ବୋଲି। ସରବଦା ତ୍ୟାଗ କରିଣ ବ୍ୟଭିଚାର ନରର। ଆପଣା ପକ୍ଷରେ କରମ କର ହୋଇ ସୁସ୍ଥିର। ଯେହୁ ପଥେ ସେବା ଗମନ କରେ ଅଟେ ସେ ପଥ। ଅହଙ୍କାର କରି ସର୍ବଦା ଜୀବ ହୁଅଇ ହତ। ନାନା ଦେଶ ଯେହୁ ଫେରଇ ନାନା ନୀତି ଶିଖଇ। ନଦୀ ଗୋଟିକରେ ବିଭିନ୍ନ ମତେ ବାଙ୍କ ହୁଅଇ। ସବୁ ଦେଶ ଯଦି ସମାନ ଚିତ୍ରପଟେ ଥାନ୍ତା। ଭିନ୍ନ ଭିନ୍ନ ନାମ କିମ୍ପାଇ ଧାରଣ ସେ କରନ୍ତା। ସବୁ ନଦୀ ଯେବେ ସମାନ ଭାବେ ଗତି କରନ୍ତେ। ବିଭିନ୍ନ କାମ କେବେ ହେଁ କାଳେ ସେ ନ ବହନ୍ତେ। ଗୋଟିଏ ରୂପକୁ ଧରିଣ ନାମ ଗୋଟିଏ ହୁଏ। ରୂପ ନାଶ ଯାଏ ନାମଟି ସଦା କାଳେ ଅକ୍ଷୟେ। ରୂପୁ ନାମ ହୁଏ ସଞ୍ଜାତ ନାମୁ ରୂପ ସମ୍ଭୂତ। ନାମ ନୁହେଁ ରୂପ ନଥିଲେ ଭଲେ ବିଚାର ଚିତ। ସରବଦା ମାଝି ନାମରେ ନାମୁ ନାମ ବୋଲାଏ। ଅରୂପାନନ୍ଦରେ ମାତିଣ ପୁଣି ଅରୂପ ହୁଏ। କୃଷ୍ଣ ଥିଲେ ରାଧା ଥାନ୍ତି ନିଶ୍ଚେ ତାଙ୍କ ପାଶରେ। ରାଧା କୃଷ୍ଣ ଲୀଳା ଲାଗିଛି ଦେଖ ପ୍ରତି ଘଟରେ। ଶ୍ରଦ୍ଧା ଭାବ ରାଧା ନାମରେ ହୋଇଥାଏ ଆଖ୍ୟାତ। ଶ୍ରଦ୍ଧା ଥିଲେ ଜ୍ଞାନ ଲଭନ୍ତି ଜ୍ଞାନ ରୂପ ଅଚ୍ୟୁତ। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭେ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ।